ଆମର ବିଭିନ୍ନ ଡିପାର୍ଟମେଣ୍ଟରେ ଜଣେ ଜଣେ ଗୁରୁମା ରହିବା ଦରକାର। ଏମାନେ ଶିଖିଲେ ପିଲାଙ୍କୁ ଶିଖେଇବେ ନା।
ପଥରଟା ହଠାତ୍ ଷ୍ଟୋନ୍ କାର୍ଭିଂ ଏତେଟା ହବନି। ଯାହାର ମାଇଣ୍ଡରେ ଥବ ସିଏ ହିଁ ନାଚର ଫିଗର କରିକି ବାହାର କରିବ। ସାର୍ ଯେମିତି କହୁଥିଲେ, ମାଇଣ୍ଡରେ ଆଗେ ମେମୋରି ସେଟ୍ କଲେ ତାପରେ ଯାଇକି ଫିଗର ବାହାରିବ। କିନ୍ତୁ ଆ ଦେହରେ ୱିଦାଉଟ୍ ପଇସାରେ।
ପ୍ରତ୍ୟେକ ଜିନିଷ ଆଗ କରିବା ପୂର୍ବରୁ ନିଜେ ତାର ଇଏ ମାଇଣ୍ଡରେ ସେଟିଂ କରିବା ଦରକାର।
ମାଇଣ୍ଡରେ ସେ ମେମୋରିଟାକୁ ସେଟିଂ କରିବାକୁ ପଡ଼ିବ।
ଏମିତି କଲେ ଏମିତି ହବ। ପିଲା ଏଠି କ'ଣ କରିହବ? ସେ ଶିଖେଇବେ ପିଲାଙ୍କୁ।
ଏଇଟା ବହୁତ ଟାଇମ୍ ଲାଗିବ କରିବାକୁ, ପରିଶ୍ରମ ବହୁତ।
ଆଉ ଏଗୁଡ଼ା ଟାଇମ୍ ବହୁତ।
ଆଖି ବିନ୍ଧା ହବ, ହାତ ବିନ୍ଧା ହବ କରିବାକୁ ସବୁ। କିନ୍ତୁ ଟ୍ରେଣ୍ଡ ହେଇଗଲେ ଥରେ କରିଦେବେ ସବୁ।
ତାପରେ ଗୋଟେ କଳାକୁ ବଞ୍ଚେଇକି ରଖିଛନ୍ତି ନା, ସେଇଟା ହଉଛି ବଡ଼ କଥା।
ଆଜ୍ଞା।
ଏଇ ଯୋଉ ପଡୁଛି ଆମର ସବୁ ଭୁବନେଶ୍ୱର ସବୁ ପଡୁଛି, ଯୋଉ ଷ୍ଟଲ୍ ସବୁ ପଡୁଛି,
ଗାନ୍ଧୀ ଶିଳ୍ପ ବଜାର, ଗାନ୍ଧୀ ଶିଳ୍ପ ବଜାର, ତୋଷାଳି,
ତୋଷାଳି ଯୋଉ ମେଳା ପଡୁଛି।
ଏଇ ଯୋଉ ପ୍ରଗତି ମଇଦାନରେ ଚାଲିଛି, ଟ୍ରେଡ୍ ଫେୟାର ଚାଲିଛି ସେଠି। ଏଗୁଡ଼ା ଫରେନର
ତାପରେ ଇଏ ତ ଇଏ କମ, କିନ୍ତୁ ବାହାରକୁ ଯୋଉ ଯାଉଛନ୍ତି ଏମାନେ ଦୁନିଆ ପଇସା ଏଥିରେ, ବଢିଆ ପଇସା।
ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ନା।
ବେଙ୍ଗଲୋରରେ ମ୍ୟାଡ଼ାମ, ଏଇ ଏଡ଼ିକି ରାଉଣ୍ଡଟା ଆମେ ଏଠି 30 ଟଙ୍କା ବିକୁଛୁ, କିନ୍ତୁ ସେଠି ମିନିମମ୍ 80 ଟଙ୍କା।
ସେଠି 300 ଟଙ୍କା।
ଏଇ ରାଉଣ୍ଡରେ ଆମର ଏଠି ହେଉଛି 120 ଟଙ୍କା, କିନ୍ତୁ ସେଠି ହେଉଛି 350 ଟଙ୍କା ଖାଲି ଏଇ ରାଉଣ୍ଡ।
ସବୁ ଘୋଡ଼ା ଘୋଡ଼ି ପାଇଁ ଏଇଟା ଭଲ।
ନୋ ବାର୍ଗେନିଂ, ବାର୍ଗେନିଂ ବି ନାହିଁ ସେଟା।
ଆମେ ଏଠି କ'ଣ?
ଖାଲି ରାଉଣ୍ଡର ବିକ୍ରି ହେଇଯାଉଛି ତ ବହୁତ।
ଆକୁ ବେଶୀ ଫରେନର ବାଲା ତେଲେଙ୍ଗାନା ସାଇଡ଼ରେ ବେଶୀ ୟାଙ୍କର ଡିମାଣ୍ଡ। ତେଲେଙ୍ଗାନା ବାଲା ଯୋଉ
ହଁ, ଏଗୁଡ଼ା ଆଗରୁ କାଶୀରେ ହଉନଥିଲା କି? ଇଏ ବେଣା, ଏଇଟା କାଶୀ ନୁହେଁ, ଏଇଟା ବେଣା।
କାଶୀରେ ଯୋଉଟା ହଉଛି ସେଇଟା ସବାଇ। ନାଇଁ ନାଇଁ ନାଇଁ, ଏଇଟା କାଶୀ ନୁହଁ, ଏଇଟା ବେଣା, ବେଣା କାଶୀ ନୁହଁ।
ବେଣା କାଶୀଟା ଅଛି ଏକଦମ ନରମ।
ଏଇ ଯୋଉ ଆପଣ ସବୁ ଡୁଲଗେଟ ଆଗକୁ ଗଲେ ନା, ଧଳା ଫୁଲ ନୁହଁ, ବେଣାଟା ମାନେ ତାର ଆର ହଉଛି ଠିକ ଜିରା ଭଳିଆ ଫୁଲଟା।
ନାଇଁ ନାଇଁ, କାଶୀ ଫୁଲଟା ଯୋଉ କାଶତଣ୍ଡି ଫୁଲ ଫୁଟୁଛି, ସେଇଟା ହଉଛି କାଶୀ।
କାଶୀ
ଇଏ ବି କାଶୀଟା।
କାଶୀ ନୁହଁ, ଏଇଟା ବେଣା।
ଆରେ କାଶୀଟା ଏକଦମ ସାଉଳିଆ।
ଏଟା ବେଣା ଗଛର ମଝି ମଞ୍ଜଟା।
ଏଇ ଦେଖନ୍ତୁ, ହେଇଗଲା, ପୁରା ଫାଳ ହେଇଗଲା। ଦେଖ,
କୁଆଡେ କୋଉ ପଟେ କହୁଥିବେ ଆଉ ଆମ।
ଆପଣ ଇଆଡ଼େ କହୁଥିଲେ କାଶୀ, କିନ୍ତୁ ଆମର ସେପଟେ ବେଣା। କାହିଁକିନା ଯୋଉ କ୍ଲଷ୍ଟର ଏରିଆ, କ୍ଲଷ୍ଟର ଏରିଆ ହଉଛି ମାନେ ଜଗତସିଂହପୁର ହଉଛି କ୍ଲଷ୍ଟର।